ତସ୍ୟ ସ୍ମରଣ ମାତ୍ରେଣ ସର୍ବସିଦ୍ଧି ପ୍ରଦାୟକ। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା, ପୁରତୋ ମାରୁତି ଯସ୍ୟ तं ବନ୍ଦେ ରଘୁନନ୍ଦନम्। ଗୋଷ୍ପତି କୃତବାରୀଶं ମଶକୀ କୃତରାକ୍ଷସ, ରାମାୟଣ ମହାମାଳାରତ୍नं ବନ୍ଦେ ନୀଳାତ୍ମଜम्। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃତମସ୍ତକାଞ୍ଜଳି, ବାଷ୍ପବାରି ପରିପୂର୍ଣ୍ଣଲୋଚନ ମାରୁତି ନମନ୍ତ ରାକ୍ଷସାନ୍ତକମ୍। ଜଗନ୍ନାଥ ବଳଭଦ୍ରಂ ସୁଭଦ୍ରା ଚକ୍ରରୂପିଣୀ, ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧାମୂର୍ତ୍ତये ନମଃ। ନୀଲାମ୍ବୁଜଶ୍ୟାମଳକୋମଲାଙ୍ଗं ସୀତା ସମାରୋପିତବାମଭାଗं, ବାଣୋ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ନମାମି ରାମं
ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं।
ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं, ବାତାତ୍ମଜं ନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂତଂ
ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं, ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି।
ବ୍ରଜେ ପ୍ରସୀଦं ନବନୀତଚୌରं ବ୍ରଜାଙ୍ଗନାନା ଗୋକୁଳେ ଚ ଚୌରम्, ଅନେକ ଜନ୍ମାର୍ଜିତ ପାପ ଚୌରं ଚୌରାଗ୍ରଗଣ୍ୟं ପୁରୁଷୋ ନମାମି। ଚୌରାଗ୍ରଗଣ୍ୟं ପୁରୁଷୋ ନମାମି।
ଚୌରାଗ୍ରଗଣ୍ୟं ପୁରୁଷं ନମାମି।
କରୁଣାମୟ ପାତକୀ ତାରଣ ହେ, ଖଳ ଦୁର୍ମତି ଦୁରିତ ବାରଣ ହେ, ଗତିଦାୟକତା ରସ ମନ୍ତ୍ର ବଳେ, ଗୁରୁଦେବ ସଦା ରଖ ପାଦ ତଳେ। ଗୁରୁଦେବ ସଦା ରଖ ପାଦ ତଳେ, ଗୁରୁଦେବ ସଦା ରଖ ପାଦ ଗୁରୁଦେବ ଭଗବାନ କି।
ତଳେ।
ପରମାରାଧ୍ୟ ଗୁରୁଦେବଙ୍କ ଅଭୟଚରଣାବ୍ଜେ ଶରଣ ପୂର୍ବକ, ଗ୍ରାମର ସର୍ବଦେବାଦେବୀଙ୍କ ଅଭୟଚରଣାବ୍ଜେ ଶରଣ ପୂର୍ବକ, ଚତୁର୍ଦ୍ଧାପତି ଜଗନ୍ନାଥ ଭଗବାନ ବଳରାମ ସୁଭଦ୍ରା ଚକ୍ର ସୁଦର୍ଶନଙ୍କ ପାଖରେ ଶରଣ ପୂର୍ବକ ଆଜିର ହରିକଥା ଶ୍ରବଣ ଅପେକ୍ଷାରତ ସଜ୍ଜନ, ଯାଉ ଭଗବାନଙ୍କ ଅପାର କରୁଣାରୁ ଆମେ ଏ ଭଗବାନ କଥା କହିବାର ସୁଯୋଗ ପାଇଛେ, ଯାହାକି ଅତି ହରି କୃପା ଯାହି ପର ହୋଇ ପାଇ ଏହି ମାର୍ଗ ସୋଇ। ପରମ୍ପରା ଅନୁସାରେ ଶାସ୍ତ୍ର ସିଦ୍ଧାନ୍ତ କହନ୍ତି, କଳିଯୁଗ କେବଳ ହରି ଗୁଣ ଗାହା ଗାୱତ ନର ଭବୁ ପାଉଥା। କଳିଯୁଗ ଯୋଗ ଯଜ୍ଞ ନ ଜ୍ଞାନା ଏକ ଆଧାର ହରି ଗୁଣ ଗାନା। କଳିଯୁଗରେ ଏକମାତ୍ର ଭଗବାନ ନାମ କୀର୍ତ୍ତନ ସାର କୁହାଯାଇଛି। ଆଉ ମଧ୍ୟ ଶାସ୍ତ୍ର କହନ୍ତି, ଚେରମୂଳ ଭାଗବତ ହାଣ୍ଡିଟି ଅଟଇ ମହାଭାରତ ଯେ, ଆଉ ଚାଉଳ ଅନ୍ୟାନ୍ୟ ଗ୍ରନ୍ଥ ମୋ ଭାଇ, ଆଉ ଚାଉଳ ଅନ୍ୟାନ୍ୟ
ଗ୍ରନ୍ଥ ମୋ ଭାଇ, ଆଉ ଚାଉଳ ଜ୍ଞାନ ଗ୍ରନ୍ଥ ମୋ ଭାଇ।
ଯଦି ଶାସ୍ତ୍ର କହିଲେ ଚେରମୂଳ ହେଲା ଭାଗବତ, ଯଦି ଚେରମୂଳ ଗୁଡ଼ା ହେଲା ଭାଗବତ, ହାଣ୍ଡି ଗୋଟେ ଦରକାର, ହାଣ୍ଡିଟି ଅଟଇ ମହାଭାରତ। ଆଉ ଚାଉଳ ହେଲା ଗ୍ରନ୍ଥ, ହାଣ୍ଡିରେ ଚାଉଳ ପଡ଼ିବ, ଚାଉଳ ହେଲା ଅନ୍ୟାନ୍ୟ ଗ୍ରନ୍ଥ। ତ ରୋଷେଇ କଲାବାଲା ଦରକାର, ରୋଷେଇ କଲାବାଲା କିଏ? ବ୍ୟାସଦେବ ଶୁଣ୍ଢି ହୋଇ ଶ୍ରୀମଦକୁ ରାନ୍ଧିଲେ ଜ୍ଞାନ ଦୀପ ଜଳାଇ, ଗଲେ ବ୍ରହ୍ମାଣ୍ଡ ପିମ୍ପାରେ ଥୋଇ ମୋ ଭାଇ, ଗଲେ ବ୍ରହ୍ମାଣ୍ଡ ପିମ୍ପାରେ
ଥୋଇ ମୋ ଭାଇ, ଗଲେ ବ୍ରହ୍ମାଣ୍ଡ ଥୋଇ ମୋ ଭାଇ।
ତାକୁ କ'ଣ କଲେ ସେ? ରୋଷେଇ କଲା ହେଲା ବ୍ୟାସଦେବ। ସବୁ ବ୍ୟାସଦେବ ହେଉଛନ୍ତି ସବୁ ବେଦ ଉପନିଷଦ ବାକ୍ୟ ସବୁର ରଚୟିତା ହେଉଛନ୍ତି ବ୍ୟାସଦେବ, ଯାହାକି ତାକୁ ଶୁଣ୍ଢି ରୂପେ ବା ରୋଷେଇଆ ରୂପରେ ରୋଷେଇ କରି କ'ଣ କଲେ, ବ୍ରହ୍ମାଣ୍ଡ ରୂପକ ପିମ୍ପାରେ ତାକୁ ଥୋଇ ନେଇଗଲେ। ତାକୁ ଥୋଇଲା ପରେ ସମସ୍ତେ ଖାଇବେ ତ ପୁଣି ରହିଲା। ସରବେ ହେଲେ ପାତଳ ନ ରହିଲା ତାଙ୍କ ଜ୍ଞାନରେ ମଳ, ବୈରାଗୀ ହେଲେ ସର୍ବ କାଳ ମୋ ଭାଇ, ବୈରାଗୀ ହେଲେ ସର୍ବ
କାଳ ମୋ ଭାଇ, ବୈରାଗୀ ହେଲେ ସର୍ବ କାଳ ମୋ ଭାଇ।
କିଏ ତାହେଲେ ଖାଇଲେ? କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନାରଦ ଋଷି, କିଛି ପିଇଲେ ନଦିଆ ଶଶୀ ମୋ ଭାଇ, କିଛି ପିଇଲେ ନଦିଆ
ଶଶୀ ମୋ ଭାଇ, କିଛି ପିଇଲେ ନଦିଆ ଶଶୀ ମୋ ଭାଇ।
କିଛି ପିଇଥିଲେ କାଶୀ, ଅର୍ଥାତ୍ ଶଙ୍କର ଭଗବାନ କିଛି ପିଇଥିଲେ ସେ ମଦ ବା ସେ ଯେଉଁ ଜ୍ଞାନ ରୂପକ ମଦକୁ ସବୁବେଳେ ରାମ ରାମ ବା ଯାହାକି ମାନେ ଅଥଳ ସମୁଦ୍ରରୁ ଯେଉଁ ବିଷ ବାହାରିଲା ସେ ଅମୃତ ହେଇଗଲା ସେ ନାମ ମାଧ୍ୟମରେ ବା ସେଇ ମୂଲ୍ୟବାନ ଜିନିଷ ମାଧ୍ୟମରେ। ଆଉ କିଛି ପିଇଥିଲେ ନାରଦ ଋଷି। ନାରଦ ଋଷି ଏମିତି ପିଇଥିଲେ ଯେ ସବୁବେଳେ ନାମ ଭଗବାନ ନାମ କୀର୍ତ୍ତନ କଲେ। ସେଇ ନାମ ମାଧ୍ୟମରେ କଳିଯୁଗ ଶାସ୍ତ୍ର ଅନୁସାରେ ବା ଭାଗବତ ଶାସ୍ତ୍ର ଅନୁସାରେ ବା ବେଦ ଉପନିଷଦ ଶାସ୍ତ୍ରରେ କଳିଯୁଗ କେବଳ ହରିଗୁଣ ନା ଗାହା ଗାଉତନର ବହୁ ପାଉଥା। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୋ ପ୍ରେମ ଦଉଡ଼ି ମୋ ବେକରେ ଭିଡ଼ି, ତୋ ପ୍ରେମ ଦଉଡ଼ି ମୋ ବେକରେ ଭିଡ଼ି, ଟାଣି ନେବ ତୁମ ପାଖ ପ୍ରଭୁ ତୁମରି ବନ୍ଧନେ ରଖ, ପ୍ରଭୁ ତୁମରି ବନ୍ଧନେ ରଖ। ଗୁରୁଦେବ ଭଗବାନ କି। ଆମେ ପୂର୍ବ ପର୍ଯ୍ୟାୟରେ କଥା ଶୁଣିଥିଲେ ବାଲ୍ମୀକି ମୁନିଙ୍କ ଆଶ୍ରମକୁ ବା ବନଗମନ ଲୀଳା ପ୍ରସଙ୍ଗରେ ଯେତେବେଳେ ଭଗବାନ ରଘୁନାଥ ଆଉ ଲକ୍ଷ୍ମଣଲାଲ ଆଉ ଭଗବତୀ ଜାନକୀ ମହାରାଣୀ ଚାଲିଛନ୍ତି, ବାଲ୍ମୀକିଙ୍କ ଆଶ୍ରମରେ ଯାଇ ପହଞ୍ଚନ୍ତି। ବାଲ୍ମୀକି ଆଶ୍ରମରେ ପହଞ୍ଚିକିରି ପଚାରନ୍ତି, ପ୍ରଭୁ ମୁଁ କେଉଁଠି ରହିବି ମୋତେ କୁହନ୍ତୁ। କୁହନ୍ତୁ, ଶୁଣହୁ ରାମ କହୁ ନିକେତା, ଜਹਾਂ ବସହୁ ସିୟ ଲଖନ ସମେତା। ରାମ ସିୟା ରାମ
ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଗୁରୁଦେବ ଭଗବାନ କି କହିଲେ ମୁଁ କେଉଁଠି ରହିବି କହନ୍ତୁ।
ଜୟ।
ଆଜି ବାଲ୍ମୀକି କହୁଛନ୍ତି ରହିବା ପାଇଁ କେତେ ଜାଗା, ଆପଣ କେଉଁଠି ନାହାନ୍ତି। ଆମେ ପୂର୍ବ ପର୍ଯ୍ୟାୟରେ 6ଟି ଜାଗା ଶୁଣିଥିଲେ, ଆଜି 7 ଜାଗାଠୁ ଶୁଣିବା। 13 ଜାଗାରେ ରହିଲା ପରେ ତାପରେ କହିଛନ୍ତି ଭଗବାନ ବା ବାଲ୍ମୀକି ଚିତ୍ରକୂଟଗିରି କରଉ ନିବାସା। ଆମେ ସେଇ 6 ଜାଗାଠୁ ଶ୍ରବଣ କରିବା କଥା। ସବୁ କରି ମାଗହୁଁ ଏକ ଫଲ, ସବୁ କରି ମାଗହୁଁ ଏକ ଫଲ, ରାମ ଚରଣ ରତି ହୋ, ତିନକେ ମନ ମନ୍ଦିର ବସହୁ, ପ୍ରିୟ ରଘୁନନ୍ଦନ ଦୋ, ପ୍ରିୟ ରଘୁନନ୍ଦନ ଦୋ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସିୟାବର ରାମଚନ୍ଦ୍ର କି। କହିଲେ ସବୁ କରି ମାଗ ଏକ ଫଳ, ସବୁ କରି ସବୁ ଛାଡ଼ିକିରି ଗୋଟିଏ ଫଳ ମାଗ। ଯିଏ ମାଗେ ରାମ ଚରଣ ରଖିବ, ତୁମ ପାଦ ପଦ୍ମରେ ଯାହାର ମନ ଥାଏ, ଆପଣ ସିୟ ରଘୁନନ୍ଦନ ଯେଉଁ ସୀତାରାମ ଲକ୍ଷ୍ମଣ ସହିତ ଆପଣ ସେଇଠି ଥାନ୍ତି। ତାପରେ କହିଲେ ତୁମହୁ ଗୁରୁ ହିଁ ଅଧିକ ଦିଅ ଜାନି, ଶ୍ରୀରାମ ଜୟ ଜୟ ରାମ, ସକଲ ଭାୟ ସେବହୁ ସନମାନି, ଶ୍ରୀରାମ
ଜୟ ରାମ ଜୟ ରାମ ଜୟ ଜୟ ରାମ।
ତୁମସେ ଅଧିକ ଗୁରୁ ହିଁ ଦିଅ ଜାନି, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ସକଲ ଭାୟ ସେବହୁ ସନମାନି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସିୟାବର ରାମଚନ୍ଦ୍ର କି। ଆଉ ଗୋଟେ ଜାଗା କହିଲେ ତୁମ ସବୁ ଛାଡ଼ି ତୁମ ସବୁ କରି ତୁମ ହିଁ ଅଧିକ ଗୁରୁ ହିଁ ଯିଏ ଜାଣି, ତୁମ ଠାରୁ ଗୁରୁଙ୍କୁ ଯିଏ ଅଧିକା ଜ୍ଞାନ ମନେ କରେ ବା ତାକୁ ବଡ଼ ମନେ କରେ, ଆପଣ ସେଇଠି ରଘୁନାଥ ଲକ୍ଷ୍ମଣ ଆଉ ସୀତାଙ୍କ ସହିତ ଅବସ୍ଥାନ କରିଛନ୍ତି। ତାପରେ ଆଉ ଗୋଟିଏ ନମ୍ବର କହିଲେ କାମ କ୍ରୋଧ ମଦ ମାନ ମୋହ ଲୋଭନ ଶୋଭନ ରାଗନ ଦ୍ରୋହା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
जिनके कपट दंभ नहीं माया, तिनके हृदय बसौ रघुराया।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
जिनके कपट दंभ नहीं माया, तिनके हृदय बसौ रघुराया।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜଗନ୍ନାଥ ମହାପ୍ରଭୁ କି। କହିଲେ ଆଉ ଗୋଟିଏ ଜାଗା କହିଲେ କାମ କ୍ରୋଧ ମଦ ମାନ ମୋହା, ଯାହା ପାଖରେ କାମନା ନଥାଏ, କାମ କ୍ରୋଧ ଭାବ ଯାହା ପାଖରେ ନଥାଏ, ଆଉ ମାନ ଅଭିମାନ ଯାହା ପାଖରେ ନଥାଏ, ଆଉ ମୋହ ଯାହା ପାଖରେ ନଥାଏ, ଆଉ ଲୋଭ ଯାହା ପାଖରେ ନଥାଏ, କାମ କ୍ରୋଧ ଲୋଭ କ୍ଷୋଭ ରାଗ ନା ଦୟା। ଆଉ ତାପରେ କହିଲେ ଜିନିକେ କପଟ ଦମ୍ଭ ନହି ମାୟା, ଯାହା ପାଖରେ କପଟତା ଭାବ ନଥାଏ, ଆଉ ଦମ୍ଭ ବା ଅହଙ୍କାର ଯାହା ପାଖରେ ନଥାଏ, ଆଉ ମାୟା ଭାବ ଯାହା ପାଖରେ ବା ଅହଙ୍କାର ଭାବ ଯାହା ପାଖରେ ନଥାଏ, ଆପଣ ତା ତିନିକେ ହୃଦୟ ବସଂ ରଘୁରାୟା, ତାରି ପାଖରେ ଆପଣ ଭଗବାନ ସମସ୍ତେ ରୁହନ୍ତି ବା ଆପଣ ରହନ୍ତି। ତାପରେ କହିଲେ ସବକେ ପ୍ରିୟ ସବକେ ହିତକାରୀ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଦୁଃଖ ସୁଖ ସହିତ ପ୍ରଶଂସାଗାରୀ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହି ସତ୍ୟ ପ୍ରିୟ ବଚନ ତୁମାରୀ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜାଗତ ସୋବତ ଶରଣ ତୁମାରୀ
ଶ୍ରୀ ରାମ ଜୟ ରାମ ରାମ ଜୟ ରାମ ଜୟ ଜୟ ରାମ।
ରାମ ବସହୁଁ ତିନକେ ମନ ମାହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତୁମହୁ ଛାଡ଼ି ଗତି ଦୁସୁରି ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ବସହୁଁ ତିନକେ ମନ ମାହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସିୟାବର ରାମଚନ୍ଦ୍ର କି। ଆଉ ଗୋଟେ ଜାଗା କହିଲେ, ସବକେ ପ୍ରିୟ ସବକେ ହିତକାରୀ, ଯେ ହିତ କରେ, ପରର ହିତ ଯିଏ କରେ, ଆପଣ ତାଙ୍କରି ପାଖରେ ରହନ୍ତି। ସବକେ ପ୍ରିୟ ସବକେ ହିତକାରୀ, ସବୁଙ୍କର ହିତକାରୀ ଆପଣ ହେଉଛନ୍ତି ପ୍ରିୟ। ଆଉ ଦୁଃଖ ସୁଖ ସରିଷ ପ୍ରଶଂସାକାରୀ, ଦୁଃଖରେ ମନ ଦୁଃଖ କିଛି କଷ୍ଟ ଆସେ ନାହିଁ, ସୁଖ ଆସିଲେ କିଛି ବ୍ୟତିକ୍ରମ ମନରେ କିଛି ସେମିତି ଆନନ୍ଦ ପ୍ରଭାବ ହୁଏ ନାହିଁ, ଆଉ ପ୍ରଶଂସା ହେଲେ କିଛି ମନରେ କିଛି ଏମିତି ଆଗ୍ରହ ସୃଷ୍ଟି ହୁଏ ନାହିଁ, ଇତ୍ୟାଦି ଯାହା ପାଖରେ ଥାଏ ଆପଣ ତାରି ପାଖରେ ଥାଆନ୍ତି। ଆଉ କହଇ ସତ୍ୟ ସତ୍ୟପ୍ରିୟ ବଚନ ବିଚାରୀ, ସବୁବେଳେ ସତ୍ୟପ୍ରିୟ ବଚନ, ସବୁ କଥା ସବୁବେଳେ ସତ୍ୟ କଥା କହେ, ପ୍ରତି କଥାରେ ଅସତ୍ୟ କଥା କହେ ନାହିଁ, ସତ୍ୟ କଥା ସତ୍ୟ ବଚନ ପ୍ରକାଶ କରେ। ଜାଗତ ସୌବତ ଶରଣ ତୁମାରି, ଶୋଇଲା ବେଳେ ଜାଗ୍ରତ ହେଲା ବେଳେ ସବୁବେଳେ ଶରଣ ତୁମ ପରେ, ତୁମ ପାଦ ପଦ୍ମରେ ବା ପ୍ରଣାମ କରି ସେ ନିଦ୍ରାରେ ଶୋଇଯାଏ। ଆଉ ତୁମକୁ ଛାଡ଼ି ଗତି ଦୁସୁରି ନାହିଁ, ତୁମକୁ ଛାଡ଼ିକିରି ତାର କିଛି ଅନ୍ୟ ଗତି ନାହିଁ। ଆଜି ଧର ଆଜି ଯାଇକିରି ହନୁମାନଙ୍କ ମନ୍ଦିରରେ ବାଡ଼ି ବା ଡାକିବ, ମୋର ପ୍ରଭୁ ଏଇ କାମଟି ହେଇଯାଉ, ଯଦି 8 ଦିନ ଗଲା, ଯଦି ନହେଲା ତାହେଲେ ଯାଇକିରି ଆଉ ଗୋଟେ କିଛି ମନ୍ଦିରରେ ଯାଇ ପହଞ୍ଚିବ। ସିଏ ତ କଲେନି, ହନୁମାନ କିଛି ପୂର୍ଣ୍ଣ କରିପାରିଲେ ନାହିଁ, ଆଉ ଗୋଟେ ଠାକୁରକୁ ଡାକିବା। ଏଇଭଳି ଯିଏ କରେ ତା ପ୍ରକାର କରନ୍ତି। କହନ୍ତି ତୁମରି ଛାଡ଼ି ଗତି ଦୁସୁରି ନାହିଁ, ତୁମକୁ ବ୍ୟତୀତ ତାର ଆଉ କାହାର ଗତି ନଥାଏ ଯାହାର, ଆପଣ ତାରି ପାଖରେ ଆପଣ ରହନ୍ତି। ରାମ ବସନ୍ତି କେ ଜନ୍ମ। ଏହିପରି ଭାବରେ ଆଉ ଗୋଟେ ଜାଗା କହିଲେ, ଜନନୀ ସମଜା ନହିଁ ପର ନାରୀ, ଧନ ପରାଏ ବିଷ ତେ ବିଷ ଭାରି। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଦୁହେ ହର ସହି ପର ସମ୍ପତ୍ତି ଦେଖି, ଦୁଃଖିତ ହୋଇ ପର ବିପତ୍ତି ବିଶେଷୀ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତିନହି ରାମ ତୁମ ପ୍ରାଣ ପିଆରେ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ତିନକେ ମନ ଶୁଭ ସଦନ ତୁମାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତିନହି ରାମ ତୁମ ପ୍ରାଣ ପ୍ରିୟାରେ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ତିନକେ ମନ ଶୁଭ ସଦନ ତୁମାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଗୁରୁଦେବ ଭଗବାନ କି। ଆଉ ଗୋଟେ ଜାଗା କହିଲେ, ଜନନୀ ସମ ଜାନଇ ପର ନାରୀ। କ'ଣ କରେ ବା ମାତୃଶକ୍ତି ମାନଙ୍କୁ ମା ଜ୍ଞାନରେ ଯିଏ ଦେଖେ, ଜନନୀ ସମ ଜାନଇ ପର ନାରୀ, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଠବତ, ଅର୍ଥାତ୍ ମାତୃ ଜ୍ଞାନରେ ଯିଏ ପର ସ୍ତ୍ରୀମାନଙ୍କୁ ଦେଖେ। ଆଉ ଧନ ପରାଏ ବିଷ ତେ ବିଷ ଭାରି, ପରର ଧନ ଦେଖିକିରି ଯିଏ ବିଷ ଭଳି ଅନୁଭବ କରେ, ତାକୁ ଆଗ୍ରହ କରେ ନାହିଁ ବା ଗ୍ରହଣ କରିବା ପାଇଁ ବଡ଼ ବିଷ ଭଳି ଅନୁଭବ କରେ। ଆଉ ଯେ ହରସଇ ପର ସମ୍ପତ୍ତି ଦେଖି, ପର ସମ୍ପତ୍ତି ଦେଖିକିରି ଯିଏ ଖୁସି ହୁଏ, ଯିଏ ପରର ସମ୍ପତ୍ତି ଦେଖିକିରି ଖୁସି ହୁଏ। ଆମେ କ'ଣ କରିବା? ଆମେ ଯଦି କାହାର ଗୋଟିଏ ଭଲ ବଡ଼ କୋଠାଟେ ହେଇଗଲା କି ଭଲ ଜମିବାଡ଼ି ଭଲ ଗୋଟେ କରିଗଲା, ଆମର ଅହଙ୍କାର ସୃଷ୍ଟି ହୁଏ। କିନ୍ତୁ ଶାସ୍ତ୍ର କହିଲେ ଯେ ହରସହି ପର ସମ୍ପତ୍ତି ଦେଖି, ଯିଏ ପରର ସମ୍ପତ୍ତି ଦେଖିକିରି ଆନନ୍ଦ ପ୍ରକାଶ ଖୁସି ହୁଏ, ଯିଏ ପର ସମ୍ପତ୍ତି ଦେଖି ଦୁଃଖିତ ହୋଇ ପର ବିପତ୍ତି ବିଶେଷୀ, ପରର ବିପତ୍ତି ପରର କଷ୍ଟ ଦେଖିଲେ ଯେ ଦୁଃଖ ପ୍ରକାଶ କରେ, ଆପଣ ତାରି ପାଖରେ ରହନ୍ତି। ଆଉ ତେଣୁ ରାମ ତୁମ ପ୍ରାଣ ପ୍ରିୟରେ, ତୁମେ ପ୍ରାଣ ସମାନେ ତା ପାଖରେ ଆପଣ ରହନ୍ତି। ଏଇଭଳି ଭାବରେ କହିଲେ। ଆଉ ଗୋଟେ ଜାଗା, ସ୍ୱାମୀ ସଖା ପିତୁ ମାତୁ ଗୁର, ସ୍ୱାମୀ ପିତୁ ମାତୁ ଗୁରୁ ପୀର, ତିନକେ ସବ ତୁମ ପାସ, ମନ ମନ୍ଦିର ତିନକେ ବସ ହୋ, ପ୍ରିୟ ସହିତ ଦୋ ଭ୍ରାତ, ପ୍ରିୟ ସହିତ ଦୋ ଭ୍ରାତ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମଚନ୍ଦ୍ର କି। ଆଉ ଗୋଟେ ଜାଗା କଲେ ସ୍ୱାମୀ ସଖା ପିତୁ ମାତୁ, ସେ ଆପଣଙ୍କୁ କ'ଣ କରେ? ସ୍ୱାମୀ ଭାବରେ ଭାବେ କରେ, ସଖା ପିତୁ ମାତୁ ଗୁରୁ ସମସ୍ତ ଭଳି ତୁମକୁ ଅନୁଭବ କରେ। ଆପଣ ତାର ପାଖରେ ରହନ୍ତି। ମନ ମନ୍ଦିର ତିନିକେ ବସହୁଁ ସିୟ ସହିତ ରଘୁନାଥ, ସୀତାରାମ ଲକ୍ଷ୍ମଣ ତାଙ୍କରି ପାଖରେ ଆପଣ ଥାଆନ୍ତି, ତାଙ୍କରି ପାଖରେ। ଆଉ ଗୋଟେ କହିଲେ ଅବଗୁଣ ତବ ସବକେ ଗୁଣ ଗନଇ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ବିପ୍ରଧେନୁ ହିତ ସଙ୍କଟ ସହଇ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅବଗୁଣ ତହି ସବକେ ଗୁଣ ଗନଇ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ବିପ୍ରଧେନୁ ହିତ ସଙ୍କଟ କରଇ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଗୁଣ ମାର ସମୁଝଇ ନିଜ ଦୋଷା ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଯେହି ସବ ଭାନ୍ତି ତୁମାରେ ଭରୋସା ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ରାମ ଭକତ ପ୍ରିୟ ଲାଗହୁ ଯେହି ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ସେହି ଉର ବସହୁ ସହିତ ବୈଦେହୀ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ସିଆବର ରାମଚନ୍ଦ୍ର କି ଜୟ। ଗୁଣ ତୁମାର ସମୁଝଇ ନିଜ ଦୋଷା, ତୁମ ଗୁଣକୁ ଅନୁଭବ କରେ ଆଉ ନିଜର ଦୋଷକୁ ଯିଏ ସବୁବେଳେ ଦେଖେ। ଆଉ ଯେହି ସବ ଭାନ୍ତି ତୁମାର ଭରସା, ତୁମ ଉପରେ ଯାହାର ସମ୍ପୂର୍ଣ୍ଣ ଭରସା ଥାଏ। ଆଜି ସେଠି ମନ, ଆଜି ଏଠି ମନ ନା, ତୁମ ପାଖରେ ସବୁବେଳେ ଯାହାର ଭରସା ସମ୍ପୂର୍ଣ୍ଣ ଆତ୍ମସମର୍ପଣ ଥାଏ, ସମସ୍ତ ଆପଣଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ନିଶ୍ଚିନ୍ତ ହେବ, ଏଇଆ ଭରସା ଯାହା ଉପରେ ଥାଏ ଆପଣ ତାରି ପାଖରେ ଥାନ୍ତି। ଆଉ ରାମ ଭକତ ପ୍ରିୟ ଲାଗଇ ଯାଇ, ଆପଣ ଭକ୍ତ ଲୋକକୁ ଦେଖିଲେ ଆଉ ସିଏ ମଧ୍ୟ ଆହୁରି ଆନନ୍ଦିତ ହେଇଯାଏ, ଆଉ ତାହାରି ପାଖରେ ଆପଣ ଥାନ୍ତୁ। ପୁଣି କହିଲେ ଜାତି ପାତି ଧନୁ ଧରମୁ ବଡ଼ାଇ ପ୍ରିୟ ପରିବାର ଜନ ସୁଖଦାୟୀ ଶ୍ରୀରାମ ଜୟ ରାମ
ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜାତି ପାତି ଧନୁ ଧର୍ମ ବଡ଼ାଇ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ପ୍ରିୟ ପରିବାର ସଜନ ସୁଖଦାୟୀ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସବ ତଭି ତୁମହି ରହଇ ଉରୁଲାଇ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କେହି କେ ହୃଦୟ ବସହୁ ରଘୁରାଇ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କେହି କେ ହୃଦୟ ବସହୁ ରଘୁରାଇ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
କେହି କେ ହୃଦୟ ବସହୁ ରଘୁରାଇ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗୁରୁଦେବ ଭଗବାନ କି। କହିଲେ ଜାତି ପାତି ଧନୁ ଧର୍ମ ବଢ଼ାଇ, ଅନେକ ଲୋକ ଅଛନ୍ତି ମୋ ଭଳିଆ ଜାତିରେ ଶ୍ରେଷ୍ଠ କେହି ନାହାନ୍ତି, ମୋ ଭଳିଆ ବ୍ରାହ୍ମଣ ଲୋକ କିଏ ଦୁନିଆରେ ଅଛି? ଜାତି ପାତି ଧନ ଧର୍ମ ବଢ଼ାଇ, ମୋ ଭଳିଆ ଧନ କାହାର ଅଛି? ମୋ ଭଳିଆ କୋଠା କାହାର ଅଛି? ଧନ କାହାର ଅଛି? ମୋ ଭଳିଆ ଧନ କାହାର ଅଛି? ଏଇଭଳିଆ ବଢ଼େଇବା ଅହଙ୍କାର ଯିଏ କରେ ଆପଣ ତା ପାଖରେ ନଥାନ୍ତି। ଆଉ ପ୍ରିୟ ପରିବାର ସଜ୍ଜନ ସୁଖଦାୟୀ, ଅନେକ ଯିଏ କହେ ମୋ ମାମୁଁ ପୁଅ ଅଛି ଅମୁକ ଅଫିସର, ମୋ ବନ୍ଧୁ ଅଛନ୍ତି ଅମୁକ ମନ୍ତ୍ରୀ ଅଛନ୍ତି, ଯେଉଁ ଅହଙ୍କାର ଯିଏ କହେ ମୋ ଭଳିଆ ମୋର ଅମୁକ ଲୋକ ଅଛନ୍ତି, ସମୁକ ଅହଙ୍କାର ଯିଏ ପରିପୂର୍ଣ୍ଣ କରେ ଆପଣ ତା ପାଖରେ ନଥାନ୍ତି। ଆଉ ପ୍ରିୟ ପରିବାର ସଜ୍ଜନ ସୁଖଦାୟୀ, ମୋ ନିଜ ପରିବାର ଏମିତିଆ ଯିଏ ଅହଙ୍କାରରେ ବଡ଼ ମନେ କରେ ଆପଣ ତା ପାଖରେ ରହନ୍ତି ନାହିଁ। ଯିଏ ଏଇଗୁଡ଼ାକୁ ତ୍ୟାଗ କରେ, ନିର୍ମଳତା ନିର୍ମଳ ମନ ଜନ ମୋହ ହୋଇପାଇବା, ଏଇ ନିର୍ମଳ ମନ ଭାବରେ ଯିଏ ଅନୁଭବ କରେ ଆପଣ ତାରି ପାଖରେ ଥାନ୍ତୁ। ଏଇଭଳି ଭାବରେ ଆଜି 13 ଜାଗା କହିଲା ପରେ ଚିତ୍ରକୂଟ ଗିରି କରହୁ ନିବାସୁ ଯହ ତୁମାର।
କର ନିବାସା, ଚିତ୍ରକୂଟ ରହିବାକୁ କହିଛନ୍ତି। ଚିତ୍ରକୂଟ ଅର୍ଥ ଚିତ୍ରକୂଟ କ'ଣ କଥା। ତେଣୁ ଆମେ ଏଇ ଯେଉଁ 13 ଜାଗା ଶୁଣିଲେ ବା ଶ୍ରବଣ କଲେ, ଯେଉଁ ଭାଗବତ କଥା ବା ଭଗବାନଙ୍କ ହରିକଥା ଲୀଳା ଶ୍ରବଣ କଲେ, ମଣିଷ ଜୀବନ ପାଇଁକି ଆମର କ'ଣ ଆବଶ୍ୟକ ଆମେ ଅନୁଭବ କରିବା। ଆମେ ଖାଲି ଶୁଣିକିରି ଯଦି କାର୍ଯ୍ୟରେ କିଛି ନ ଲଗାଇବା, ହଜାରେ ଉପଦେଶ ଯଦି ଶୁଣିକିରି ଯଦି ଆମେ ଗୋଟିଏ ଉପଦେଶକୁ କାମରେ ନ ଲଗେଇବା, ତାହେଲେ ଆମର କିଛି ମୂଲ୍ୟ ରହିବ ନାହିଁ। ଆମେ ଜୀବନ ଦର୍ଶନ ମାଧ୍ୟମରେ କେଉଁଠି ଭଗବାନ ରହନ୍ତି ଆମେ ଅନୁଭବ କରିବା। ଆମେ ସେଇଭଳି ଜାଗା ଆମ ହୃଦୟ ମନ୍ଦିରକୁ ବିରାଜମାନ କରିବା। ଭାଗବତ ମଧ୍ୟ ପରମାରାଧ୍ୟ ଗୁରୁଦେବ କହିଛନ୍ତି, ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ ଭଗବାନ। ହୃଦ ସିଂହାସନେ ଆସନ ସ୍ଥାପିଛି, ହୃଦ ସିଂହାସନେ ଆସନ ସ୍ଥାପିଛି, ବସ ବସ ପ୍ରିୟତମ, ଆସ ଆସ ଭଗବାନ, ଆସ ଆସ ଭଗବାନ, ଆସ ଆସ ଭଗବାନ। ଏଇଭଳି ଭାବରେ ଆମେ ହୃଦୟକୁ ଏଇ ଯେଉଁ ଆମେ 13 ଜାଗା ଶୁଣିଲେ, ଆମ ମନ ହୃଦୟକୁ ଯଦି ଆମେ ସେଇଭଳି ଭାବରେ ଗଢ଼ି ତୋଳିବା, ଭଗବାନ ଆମ ପାଖରେ ଆବିର୍ଭାବ ହେବେ, ଆମ ଜୀବନ ପରିମାର୍ଜିତ ହେବ, ଆମେ ଧନ୍ୟ ହେଇଯିବା। ତେଣୁକରି ପରମ ପୂର୍ଣ୍ଣାଂଶରେ ଗୋଟିଏ ମିନିଟ୍ ନାମ କୀର୍ତ୍ତନ କରିବା, ତାପରେ ବାଣୀକୁ ବିଶ୍ରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଗୁରୁଦେବ ଭଗବାନ କି, ଜଗନ୍ନାଥ ମହାପ୍ରଭୁ କି, ବଳଦେବ ସ୍ୱାମୀ କି, ସୁଭଦ୍ରା ମାତା କି, ଚକ୍ରା ସୁଦର୍ଶନ କି, ଗ୍ରାମ ଦେବାଦେବୀ କି, ଆଜିର ସତ୍ସଙ୍ଗ କି, ସବୁ ରଘୁନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନ୍ଦ କବାର ହରି ସମସ୍ତ ମନରେ ଗୁରୁ ଗୋବିନ୍ଦ ଚେତନା ଜାଗ୍ରତ ହଉ।
ହରି ବୋଲ।
ବୋଲାନ୍ଦ କବାର ହରି ବୋଲ।
ହରି ବୋଲ।
ସବୁ ସ୍ୱସ୍ତି ପ୍ରଜାଭ୍ୟಂ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହିମହିଷା ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓಂ ଶାନ୍ତି ଶାନ୍ତି ଶାନ୍ତି। इन सबके साथ जय श्री राम, जय गुरु, जय गुरु, जय गुरु।